Hello all of you, welcome to Adarsha Classes. ଆଜି ଆମେ ଭୌତିକ ବିଜ୍ଞାନର ପ୍ରଥମ ପାଠ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ଦେଖ, ଏଇଆ କ'ଣ ଯେ ଆମକୁ କେଲଭିନରେ ଦେଇଛି, ୟାକୁ ଆମେ କ'ଣ କରିବା? ସେଲସିୟସରେ ପରିଣତ କରିବା। ତ କେଲଭିନକୁ ସେଲସିୟସରେ ପରିଣତ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା 273 ମାଇନସ୍ କରିବାକୁ ପଡ଼ିବ। ହେଲା, ଯେତେ କେଲଭିନ୍ ଦେଇଥିବ ସେଥିରୁ କ'ଣ ଯେ 273 ମାଇନସ୍ କରିବ। ତାପରେ ଯଦି ସେଲସିୟସ୍ ଦେଇଥିବ ତାକୁ କେଲଭିନ୍ କରିବା, ତେବେ କ'ଣ କରିବା ନା ଯେତିକି ସେଲସିୟସ୍ ଦେଇଥିବ ସେଥିରେ ପ୍ଲସ୍ 273 ମିଶା ହେବ। ବୁଝା ପଡ଼ିଲା? ଦେଖ, ଏଥିରୁ ତୁମର SA 1 ଏକ୍ଜାମ୍ରେ ସର୍ଟ କ୍ୱେଶ୍ଚିନ୍ ଗୋଟେ ନିଶ୍ଚୟ ଆସିବ, ସେଥିପାଇଁ ୟାକୁ ଭଲସେ ପ୍ରାକ୍ଟିସ୍ କରିଦିଅ। ତ ଚାଲନ୍ତୁ, ଗୋଟେ ଗୋଟେ ମୁଁ ବୁଝେଇ ଦେଉଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି 300 କେଲଭିନ୍କୁ ଆମେ ସେଲସିୟସରେ ପରିଣତ କରିବା। ତ କ'ଣ କରିବା? 300 କେଲଭିନ୍ଠୁ 273 ଆମେ ଫେଡ଼ିଦେବା। ଫେଡ଼ିଲେ କେତେ ଆସିବ? 27 ଡିଗ୍ରୀ ସେଲସିୟସ୍। ସେମିତି 470 କେଲଭିନ୍କୁ ଆମେ କ'ଣ କରିବା? ସେଲସିୟସ୍ କରିବା। ତ କ'ଣ କରିବା? 470 ଆମେ 273 ଫେଡ଼ିଦେବା। ଫେଡ଼ିଲେ କେତେ ଆସିବ? 197 ଡିଗ୍ରୀ ସେଲସିୟସ୍। ତାପରେ 237 କେଲଭିନ୍, 237 କେଲଭିନ୍କୁ ଆମେ ସେଲସିୟସ୍ କରିବା। ତ କ'ଣ କରିବା? 237 ମାଇନସ୍ 273, ଇଏ ହେବ 273, ଭୁଲ ଦେଇଦେଇଛି। ହେଲା, 237 ମାଇନସ୍ 273 ସେଲସିୟସ୍, ଫେରିଲେ କେତେ ଆସିବ? -36 ଡିଗ୍ରୀ ସେଲସିୟସ୍। ବୁଝା ପଡ଼ିଲା? କେଲଭିନ୍କୁ ସେଲସିୟସ୍ରେ କଲେ କ'ଣ କରିବ? 273 ଫେଡ଼ିବ। ସେଲସିୟସ୍କୁ କେଲଭିନ୍ କଲେ କ'ଣ କରିବ? 273 ମିଶାଇବ। ହେଲା, ଗୋଟିଏ ସର୍ଟ କ୍ୱେଶ୍ଚିନ୍ ତୁମର SA 1 exam ନିହାତି ଆସିବ। ତାପରେ 2 ନମ୍ବର କ୍ୱେଶ୍ଚିନ୍ କହିଛି ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। କେଲଭିନ୍ କଲେ କ'ଣ କରିବ ନା ସେଥିରେ 273 ମିଶାଇବ। ହେଲା, ପ୍ରଥମ କ୍ୱେଶ୍ଚିନ୍ କହିଛି 27 ଡିଗ୍ରୀ ସେଲସିୟସ୍। 27 ଡିଗ୍ରୀ ସେଲସିୟସ୍ରେ ଆମେ କ'ଣ କରିବା? କେଲଭିନ୍ କଲେ 273 ମିଶାଇ ଦେବା। ମିଶାଇଲେ କେତେ ହେବ? 300 କେଲଭିନ୍। ତାପରେ 373 ଡିଗ୍ରୀ ସେଲସିୟସ୍, 373 ଡିଗ୍ରୀ ସେଲସିୟସ୍ରେ 273 ଫିଡ଼ି ମିଶାଇ ଦେଲେ କେତେ ହେଲା? 646 କେଲଭିନ୍। ତାପରେ 273 ଡିଗ୍ରୀ ସେଲସିୟସ୍, 273 ଡିଗ୍ରୀ ସେଲସିୟସ୍ରେ 273 କେଲଭିନ୍ ମିଶାଇ ଦେଲେ କେତେ ହେଲା? 546 କେଲଭିନ୍। ତାପରେ 0 ଡିଗ୍ରୀ ସେଲସିୟସ୍, 0 ଡିଗ୍ରୀ ସେଲସିୟସ୍ରେ ଆମେ କ'ଣ ଯେ 273 ମିଶାଇ ଦେଲେ କେତେ ହେଲା? 273 କେଲଭିନ୍। ତାପରେ -20 ଡିଗ୍ରୀ ସେଲସିୟସ୍, -20 ଡିଗ୍ରୀ ସେଲସିୟସ୍ ପ୍ଲସ୍ 273 କେତେ ହେଲା? 253 କେଲଭିନ୍। ଓକେ, ତାପରେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? କାରଣ ଦର୍ଶାଅ। କ'ଣ? ଗନ୍ଧ କର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହେଇଯାଏ କାହିଁକି? କାରଣ ଦର୍ଶାଅ। ତ ଦେଖ, ଗନ୍ଧ କର୍ପୂର ଗୋଟେ କ'ଣ? ଗୋଟେ ଉଦ୍ବାୟୀ ପଦାର୍ଥ। ବୁଝାଗଲା? ଗୋଟେ ଗନ୍ଧ କର୍ପୂର କ'ଣ? ଗୋଟେ ଉଦ୍ବାୟୀ ପଦାର୍ଥ। ଇଏ କ'ଣ ଯେ କଠିନ ଅବସ୍ଥାରେ ସିଧାସଳଖ କ'ଣ ଯେ ଗ୍ୟାସୀୟ ଅବସ୍ଥାକୁ ଟ୍ରାନ୍ସଫର୍ ହେଇଥାଏ। ହେଲା, ଇଏ କ'ଣ ଯେ କଠିନ ଅବସ୍ଥାରେ ସିଧାସଳଖ କ'ଣ ଗ୍ୟାସୀୟ ଅବସ୍ଥାକୁ ଟ୍ରାନ୍ସଫର୍ ହେଇଥାଏ। ତେବେ ଯେତେବେଳେ ଗନ୍ଧ କର୍ପୂରକୁ ବାହାରେ ରଖିଦେବା, କିଛି ଦିନ ଛାଡ଼ିଦେବା, ତ ଇଏ କ'ଣ ହେବ? ବାଷ୍ପୀଭୂତ ହେଇଯିବ। ବୁଝା ପଡ଼ିଲା? ଆମର ଯେଉଁ ବାହାର ଯେଉଁ ଟେମ୍ପରେଚର୍ ଅଛି, ତା ତାପ ପ୍ରଭାବରେ କ'ଣ ଇଏ କ'ଣ ଯେ ବାଷ୍ପୀଭୂତ ହେଇକି କିଛି ଦିନ ପରେ କ'ଣ ଇଏ କ'ଣ ସମ୍ପୂର୍ଣ୍ଣ ଅଦୃଶ୍ୟ ହେଇଯିବ। ବୁଝା ପଡ଼ିଲା? ତ ଦେଖ, ଆନ୍ସର୍ କ'ଣ ଦେଇଛି? ଗନ୍ଧ କର୍ପୂର ଏକ ଉଦ୍ବାୟୀ ପଦାର୍ଥ। ଏହା କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପୀୟ ଅବସ୍ଥାକୁ ରୂପାନ୍ତରିତ ହେଇଥାଏ। ଏହି ଗୁଲି ଗୁଡ଼ିକ ତାପର ପ୍ରଭାବରେ ବାଷ୍ପୀଭୂତ ହେବା ଫଳରେ କିଛି ଦିନ ପରେ କ'ଣ ଅଦୃଶ୍ୟ ହେଇଯାଆନ୍ତି। ବୁଝାପଡ଼ିଲା? ଯେତେବେଳେ ଏ ଜାଗା ବାହାରେ ରଖିଦେବା, ଇଏ କ'ଣ ଯେ ତାପ ପ୍ରଭାବରେ ଇଏ ସିଧାସଳଖ କ'ଣ ଗ୍ୟାସୀୟ ଅବସ୍ଥାକୁ ଟ୍ରାନ୍ସଫର୍ ହେଇକି କିଛି ଦିନ ପରେ ଇଏ କ'ଣ ଯେ ଅଦୃଶ୍ୟ ହେଇଯାଏ। ଓକେ, ବି ନମ୍ବର କ୍ୱେଶ୍ଚିନ୍ କହିଛି ଆମେ ଅତର ଶିଶିର ଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ କିପରି? ଦେଖ, ଅତର ଗୋଟିଏ କ'ଣ ଯେ ତରଳ ପଦାର୍ଥ। ତାପ ପାଇଲେ ଏହା କ'ଣ ଗ୍ୟାସୀୟ ଅବସ୍ଥାକୁ ଆସେ। ବୁଝାଗଲା? ଆମେ ଜାଣିଛେ ତରଳ ପଦାର୍ଥକୁ ଆମେ ତାପ ଦେଲେ ସେ କ'ଣ ହେବ? ଗ୍ୟାସୀୟ ଅବସ୍ଥାରେ ପରିଣତ ହେବ। ତ ଗ୍ୟାସୀୟ ଅବସ୍ଥାକୁ ଆସେ। ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ। ସେଥିପାଇଁ ଅତର ଗୁଡ଼ିକର ଅଣୁଗୁଡ଼ିକ ବାୟୁର ଅଣୁ ସହିତ ମିଶି ଗତି କରିକି ଚାରିଆଡ଼େ ବ୍ୟାପିଯାଏ। ହେଲା, ଅତର ଅଣୁଗୁଡ଼ିକ କ'ଣ ଯେ ଗ୍ୟାସୀୟ ଅବସ୍ଥାକୁ ଆସିଛନ୍ତି। ଗ୍ୟାସୀୟ ଅବସ୍ଥାକୁ ଆସିଲା ପରେ ଏମାନେ କ'ଣ ଯେ ବାୟୁ ସହିତ ମିଶିକି ଚାରିଆଡ଼େ କ'ଣ ବ୍ୟାପି ଯାଆନ୍ତି। ବୁଝା ପଡ଼ିଲା? ତେଣୁ ଅନେକ ଦୂରତାରେ ମଧ୍ୟ କ'ଣ ଅତରର ବାସ୍ନା ଆମେ ଅନୁଭବ କରିପାରୁ। ସେଥିପାଇଁ କ'ଣ ଅତରର ବାସ୍ନାକୁ ଆମେ ବହୁତ ଦୂରତାରେ ମଧ୍ୟ କ'ଣ ଅନୁଭବ କରିପାରୁ। ଓକେ, 4 ନମ୍ବର କ୍ୱେଶ୍ଚିନ୍ ଯିବା।
ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କର ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ସଜେଇ ଲେଖ। ସାନରୁ ବଡ଼ କ୍ରମ ମାନେ କ'ଣ ନା କାହାର ଆକର୍ଷଣ ବଳ କମ, କାହାର ମିଡ଼ିୟମ୍, କାହାର ଅଧିକ, ସେଇ ଅନୁସାରେ କ'ଣ ଯେ ସଜେଇ ଲେଖିବା କହିଛି। ତ ଦେଖ, ପ୍ରଥମେ କାହାର ଆକର୍ଷଣ ବଳ କମ, କାହାର ହେବ ନା ବାୟୁର ହେବ। ବାୟୁର କ'ଣ ଦେଇଛି? ଅକ୍ସିଜେନ୍ ଦେଇଛି, ତ ଅକ୍ସିଜେନ୍ କ'ଣ ଯେ ପ୍ରଥମେ ହେଇଯିବ। ତାପରେ କାହାର? ଜଳର, ବୁଝାଗଲା? ଜଳ ଦେଇଛି, ଜଳ ଲେଖିଦିଅ। ତାପରେ ଚିନିର, ଚିନି ଗୋଟେ କ'ଣ କଠିନ ପଦାର୍ଥ, ତ ଚିନି ଆମେ ଲେଖିଦେଲେ। ବୁଝାଗଲା? ପ୍ରଥମେ କ'ଣ ଗ୍ୟାସୀୟ ପଦାର୍ଥ ଅକ୍ସିଜେନ୍, ତାପରେ ତରଳ ପଦାର୍ଥ ଜଳ, ତାପରେ କଠିନ ପଦାର୍ଥ ଚିନି। ଓକେ, ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? ଗୋଟେ ଜଳର ଭୌତିକ ଅବସ୍ଥା ଏହି ତିନିଟା ତାପମାତ୍ରାରେ କ'ଣ ହେବ? ଦେଖ, 25 ଡିଗ୍ରୀ ସେଲସିୟସରେ କ'ଣ ଯେ ସେ କ'ଣ ତରଳ ଅବସ୍ଥାରେ ରହିବ, ବୁଝା ପଡ଼ିଲା? 0 ଡିଗ୍ରୀ ସେଲସିୟସରେ ସେ କ'ଣ ହେବ? କଠିନ ଅବସ୍ଥା ବା ବରଫ ହେଇଯିବ, ହେଲା, କଠିନ ଅବସ୍ଥା ହେଇଯିବ। 373 ଡିଗ୍ରୀ ସେଲସିୟସରେ ସେ କ'ଣ ହେଇଯିବ? ଗ୍ୟାସୀୟ ଅବସ୍ଥାରେ ପରିଣତ ହେବ। ଓକେ, ତାପରେ ଯିବା 6 ନମ୍ବର କୋଶ୍ଚିନ୍କୁ। ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ, ବାକ୍ୟ ଗୁଡ଼ିକୁ ବୁଝିବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ହେଲା, ପ୍ରତ୍ୟେକର ଦୁଇଟି ଲେଖାଏଁ କାରଣ ପ୍ରଦାନ କରିବା। ତ ଦେଖ, ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ, କାହିଁକି? ଦେଖ, ସାଧାରଣ ତାପମାତ୍ରାରେ ଜଳ ନିର୍ଦ୍ଦିଷ୍ଟ ଆୟତନ ଥାଏ, ମାତ୍ର ନିର୍ଦ୍ଦିଷ୍ଟ ଆକାର ନଥାଏ। ବୁଝା ପଡ଼ିଲା? ନିର୍ଦ୍ଦିଷ୍ଟ ଆୟତନ ଥାଏ, କିନ୍ତୁ କ'ଣ ତାର ନିର୍ଦ୍ଦିଷ୍ଟ ଆକାର ନଥାଏ। ସାଧାରଣ ତାପମାତ୍ରାରେ ଜଳ ଯେଉଁ ପାତ୍ରରେ ରୁହେ ସେହି ଆକାର ଧାରଣ କରେ, ତେଣୁ ଜଳ ଏକ ତରଳ ପଦାର୍ଥ। ଓକେ, ତାପରେ ବି ନମ୍ବର କୋଶ୍ଚିନ୍ କହିଛି, ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ, କାହିଁକି? ଦେଖ, ସାଧାରଣ ତାପମାତ୍ରାରେ ଲୁହା ଆଲମାରିରେ ନିର୍ଦ୍ଦିଷ୍ଟ ଆକାର, ଆକୃତି ଆଉ ଆୟତନ ଥାଏ, ସେଥିପାଇଁ ସିଏ କ'ଣ କଠିନ ଅଟେ। ଆଉ ଗୋଟେ କ'ଣ, ବଳ ପ୍ରୟୋଗ କରି ଏହାକୁ ଭାଙ୍ଗି ହେବ, ତେଣୁ ସାଧାରଣ ତାପମାତ୍ରାରେ ଲୁହା ଆଲମାରି ଏକ କଠିନ ପଦାର୍ଥ। ଓକେ, ତାପରେ ଯିବା 7 ନମ୍ବର କୋଶ୍ଚିନ୍କୁ। ବରଫ ଆଉ ଜଳ ଉଭୟ କ'ଣ ଯେ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି, କିଏ ଅଧିକ ଥଣ୍ଡା ଜଣାପଡ଼ିବ ଆଉ କାହିଁକି? ତେବେ ଦୁଇଟି ଯାକ କ'ଣ ଯେ 273 କେଲଭିନରେ ଅଛନ୍ତି, ବୁଝାଗଲା? 273 କେଲଭିନ୍ ମାନେ କ'ଣ ନା 0 ଡିଗ୍ରୀ ସେଲସିୟସରେ ଅଛନ୍ତି। ତେବେ ଏଥିମଧ୍ୟରୁ କିଏ ଅଧିକ ଥଣ୍ଡା ବୋଲି ଜଣାପଡ଼ିବ? ତ ଦେଖ, 273 କେଲଭିନ୍ ତାପମାତ୍ରାରେ ରହିଥିବା ଜଳ କଣିକାମାନଙ୍କର ଶକ୍ତି 273 କେଲଭିନ୍ ତାପମାତ୍ରାରେ ଥିବା ବରଫ କଣିକାମାନଙ୍କର ଶକ୍ତି ଅପେକ୍ଷା ଅଧିକ, ତେଣୁ ବରଫ କ'ଣ ଅଧିକ ଥଣ୍ଡା ଜଣାପଡ଼ିବ। ଓକେ, 0 ଡିଗ୍ରୀ ସେଲସିୟସ୍ କିମ୍ବା 273 ଡିଗ୍ରୀ, 273 କେଲଭିନ୍ ତାପମାତ୍ରାରେ ଥିବା ଜଳର କଣିକାମାନଙ୍କର ଶକ୍ତି 273 କେଲଭିନ୍ ତାପମାତ୍ରାରେ ଥିବା ବରଫର କଣିକାମାନଙ୍କର ଶକ୍ତି ଅପେକ୍ଷା କ'ଣ ଅଧିକ, ସେଥିପାଇଁ କ'ଣ ବରଫ ଅଧିକ ଥଣ୍ଡା ବୋଲି ଜଣାପଡ଼ିବ। ତାପରେ ଯିବା ଆମେ 8 ନମ୍ବର କୋଶ୍ଚିନ୍କୁ। କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ? ଫୁଟୁଥିବା ବାମ୍ଫ, ସରି, ଫୁଟୁଥିବା ଜଳ ନା ବାମ୍ଫ? ହେଲା, ଏ ଦୁଇଟି ମଧ୍ୟରୁ କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ତ ଦେଖ, ସମାନ ତାପମାତ୍ରାରେ ଥିବା ବାମ୍ଫ ଫୁଟୁଥିବା ଜଳ ଅପେକ୍ଷା ଅଧିକ ଶକ୍ତି ବହନ କରିଥାନ୍ତି। ବାଷ୍ପର କଣିକାମାନେ ବାଷ୍ପୀଭବନ ଗୁପ୍ତ ତାପ ରୂପରେ ଅଧିକ ଶକ୍ତି ଶୋଷଣ କରିଥାନ୍ତି। ହେଲା, ଏ ଯେଉଁ ବାଷ୍ପୀଭବନ ଗୁପ୍ତ ତାପ ଅଛି, ତାହା ମାଧ୍ୟମରେ କ'ଣ ଯେ ବାଷ୍ପର କଣିକାମାନେ କ'ଣ ଯେ ଅଧିକ ଶକ୍ତି ଶୋଷଣ କରିଥାନ୍ତି, ତେଣୁ ଫୁଟୁଥିବା ଜଳ ଶରୀରରେ ଅଧିକ ଦହନ ସୃଷ୍ଟି କରିବ। ହେଲା, ତାପରେ 9 ନମ୍ବର କୋଶ୍ଚିନ୍, ସେ କହିଛି ନିମ୍ନୋକ୍ତ ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନ ଦେଖି A B C D E ଏଫ୍ର ନାମକରଣ କର। ହେଲା, ଅବସ୍ଥାର ପରିବର୍ତ୍ତନ। ତ ଦେଖ, ଇଏ କ'ଣ? ପ୍ରଥମେ ଦେଖ, କଠିନ, ଇଏ ତରଳ। ଏ କ'ଣ ହେବ ନା କଠିନରୁ ତରଳ, ତାପରେ ତରଳ ଗ୍ୟାସୀୟ, ଇଏ କ'ଣ ହେବ? ତରଳ ଗ୍ୟାସୀୟ। ତାପରେ ଗ୍ୟାସୀୟ ତରଳ, ଇଏ କ'ଣ ହେବ? ଗ୍ୟାସରୁ ତରଳ। ତାପରେ ତରଳ କଠିନ, କ'ଣ ହେବ ନା ତରଳରୁ କଠିନ। ତାପରେ କଠିନ ସିଧାସଳଖ ଗ୍ୟାସୀୟ, ଇଏ କ'ଣ ହେବ? କଠିନରୁ ଗ୍ୟାସୀୟ ହେବ। ତାପରେ ଇଏ ଗ୍ୟାସୀୟରୁ ସିଧାସଳଖ କଠିନ, କ'ଣ ହେବ ନା ଗ୍ୟାସରୁ କଠିନ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଭୌତିକ ବିଜ୍ଞାନ ପ୍ରଥମ ପାଠ, ଆମ ଚତୁର୍ଥ ପାଠରେ ଥିବା ପଦାର୍ଥର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।